ମେନ୍ କଥା ହେଲା ଯେ ମାନେ ଏଇ ସମ୍ବଲପୁର ୟୁନିଭର୍ସିଟିରୁ ମାନେ ମୁଁ ପାସ୍ କରିଛି। ଆଉ ଫାର୍ଷ୍ଟ ସମ୍ବଲପୁର ୟୁନିଭର୍ସିଟି ହେଲା ପରେ ଫାର୍ଷ୍ଟ ଟାଇମ୍ ତାଙ୍କର ପରୀକ୍ଷା ହେଲା, ସେଇଥିରେ ମୁଁ ଥିଲି ବି ସେଇ ବ୍ୟାଚ୍ରେ। ଆଉ BA ଯାକେ ବି ସମ୍ବଲପୁର ୟୁନିଭର୍ସିଟି। ତ ସେଥିଲାଗି ଆସିକରି ବହୁତ ଖୁସି ଲାଗୁଛି। ଆଉ ସମ୍ବଲପୁର ୟୁନିଭର୍ସିଟି ବହୁତ ପ୍ରୋଗ୍ରେସ୍ କରିଛି, ବହୁତ ମାନେ କ୍ୟାମ୍ପସଟା ବହୁତ ଭଲ କ୍ୟାମ୍ପସ୍। ତ ସେଥିଲାଗି ସମସ୍ତଙ୍କୁ ଭେଟିକରି ବି ବହୁତ ଖୁସି ଲାଗୁଛି।
ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ କିଛି ଦାବି କରିବେ କି ସାର୍?
ଆଁ?
ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ମାନ୍ୟତା ଦାବି
ନାଇଁ, ସେଟା ତ ସମ୍ବଲପୁର ୟୁନିଭର୍ସିଟି ତ ଏମିତି ଭଲ କାମ କରିଛି। ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି ଯାହା ବି ହଉ, ଅଲ୍ଟିମେଟଲି ୟୁନିଭର୍ସିଟିର ମାନେ ନିଜର ମାନେ ଯାହା ତାଙ୍କର ଆକ୍ଟିଭିଟି, ତାଙ୍କର ପରଫର୍ମାନ୍ସ, ତାଙ୍କର ଏକମ୍ପ୍ଲିସମେଣ୍ଟ, ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ। ଷ୍ଟେଟସ୍ ଯାହା ହଉ, ସେଇଟା କିଛି ଏମିତି ଇମ୍ପୋର୍ଟାଣ୍ଟ ନୁହେଁ।
ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଯେଉଁ ମାନ୍ୟତା ଦାବି କରାଯାଉଛି କିମ୍ବା ଡିକ୍ଲାରେସନ ପାଇଁ ଦାବି କରାଯାଉଛି, ସେଇଟା ଦାବି କରାଯାଉଛି।
ଏଇଟା ଭାଇସ୍ ଚାନ୍ସେଲର ମୋତେ କହିଥିଲେ, କିନ୍ତୁ ସେଇଟା ମାନେ ଭାଇସ୍ ଚାନ୍ସେଲର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମାନେ ଚେଷ୍ଟା କରୁଛନ୍ତି।
ସାର୍, ଯେହେତୁ ଆପଣ ସେଠି ଅଛନ୍ତି, ଆମ ଡିମାଣ୍ଡ ଟିକେ ଆଉ ବେଶୀ ବଢ଼ିଯାଇଛି ସେଇଟା।
ନାଇଁ, ଡିମାଣ୍ଡ ତ ଅଛି, ତ ତାର ଅନେକ ଗୁଡ଼ିଏ କ୍ରାଇଟେରିଆ ଅଛି, ଅନେକ ସବୁ ଅଛି। ସେଟା ଭାରତ ସରକାର ଯଦି ସେ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଖିଥିବେ, ତାହେଲେ ତାକୁ state government B will take up.
Sir, ପ୍ରଧାନମନ୍ତ୍ରୀଙ୍କ ତ ଲକ୍ଷ୍ୟ ରହିଛି 2024 ସୁଦ୍ଧା $5 ଟ୍ରିଲିୟନ ଇକୋନୋମିକୁ ସେଟ୍ କରିବା ପାଇଁ। ଇଏ ପାଇଁ କେବେଠୁ କ'ଣ କାର୍ଯ୍ୟ ଖସଡ଼ା କେମିତି ଆରମ୍ଭ ହେଉଛି?
ନାଇଁ, ଆରମ୍ଭ ନାହିଁ, ସେଟା ଚାଲିଛି କାର୍ଯ୍ୟ। 5 ଟ୍ରିଲିୟନ୍ ଆମର ରେଟ୍ ଅଫ୍ ଗ୍ରୋଥ୍ ଯେଉଁ ଗଲା 5 ବର୍ଷ ଭିତରେ ହେଇଛି, 2014 to 19, ସେଇଟା ହାଇଏଷ୍ଟ ଏଭର। ମାନେ ଆର୍ଲିୟର ସେଇ 4-5 ଇୟର୍ସ ପ୍ରତି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଅଲଗା ଟାଇମ୍, ଏଇଟା ହାଇଏଷ୍ଟ ରେଟ୍ ଅଫ୍ ଗ୍ରୋଥ୍। ଆଉ ସେଇଥିଲାଗି ଏବେ ତ ଅଲରେଡ଼ି ଆମର ଅଲମୋଷ୍ଟ 3 ଟ୍ରିଲିୟନ୍, ମାନେ 2.7, 2.8, 3 trillion ହେଇଯାଇଛି ଆମର। ମାନେ ଗଲା 5 ବର୍ଷ ଭିତରେ 1 ଟ୍ରିଲିୟନ୍ ଇକୋନୋମି ବଢ଼ିଛି। ତ 5 trillion 2024-25 ଭିତରେ ହେବାଟା ଭେରି ମାନେ ଫିଜିବଲ୍।
ସାର୍, ଏତେ ଇନିସିଏଟିଭ୍ ସତ୍ତ୍ୱେ GDP ହାର କମୁଛି।
ନାଇଁ, GDP ହାର କମୁଛି ଏମିତି କହିପାରିବାନି, କାହିଁ GDP ଗଲା ଦୁଇ କ୍ୱାର୍ଟରରେ କମିଛି ଟିକେ, କିନ୍ତୁ 2-3 କ୍ୱାର୍ଟରରେ ଅନେକ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ଅଛି, ଅନେକ ସାଇକ୍ଲିକାଲ ଫ୍ୟାକ୍ଟର ଅଛି, କିନ୍ତୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ GDP ବଢ଼ିବାର ସମ୍ଭାବନା ଅଛି। GDP.
sir, GST introduce ହେଲା ପରେ ଦେଶର ବିକାଶ ମଧ୍ୟ ଇଏ ହେଇଛି ଏବଂ ଟ୍ରାନ୍ସପେରେନ୍ସି ଆସିଛି GST।
ନାଇଁ, ଟ୍ରାନ୍ସପାରେନ୍ସି ଆସିଛି। ଇଏ ଫ୍ୟୁଚର ଇକୋନୋମିକ୍ ଗ୍ରୋଥ୍ ଆହୁରି ବେଶୀ ହେବ, GST ଏସବୁ ଯେଉଁ ରିଫର୍ମ ମେଜର୍ସ।
ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ନେଇକରି ବହୁତ ଲମ୍ବା ଆନ୍ଦୋଳନ ଚାଲିଛି, ତା ଉପରେ?
ସେଇଟା ତ ହାଇକୋର୍ଟ, ସୁପ୍ରିମକୋର୍ଟ ଏମାନେ ଦେଖୁଥିବେ।